ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ସମୟରେ ପୋଲିସ ବଳ ପ୍ରୟୋଗ କରି ନିରୀହ ଜନତାଙ୍କୁ ନିସ୍ତୁକ ମାଡ଼ ମାରିବା ଓ ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର ଦାବି। 13ଟି ରାଜନୈତିକ ଦଳର ପ୍ରତିନିଧି ଢିଙ୍କିଆ ଅଞ୍ଚଳ ଗସ୍ତ କରି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ପୋଲିସ ଡିଜିଙ୍କୁ ଭେଟିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି।
ଢିଙ୍କିଆରେ ଦୀର୍ଘ କିଛି ଦିନ ଧରି ପୋଲିସ ଯେଭଳି ଭାବରେ ଲୋକଙ୍କ ଉପରେ ଦମନ କରିଛି, ମହିଳା ଶିଶୁମାନଙ୍କ ଉପରେ ଯେଭଳି ନିର୍ଯାତନା ଦିଆହେଇଛି, ଏ ସମସ୍ତ କଥା ଦେଖିଲୁ ଏବଂ ଲୋକଙ୍କ ସହିତ ଆଲୋଚନା କଲୁ। ତାଙ୍କୁ କହିବା ପାଇଁକି ଆସିଥିଲୁ ଯେ ଗୋଟାଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ଯେଉଁ ଦମନ କରୁଛି, ଅତିକମରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆମେ 48 ଘଣ୍ଟା ଅପେକ୍ଷା କରିବୁ। ଯଦି ପୁଣି ଆମେ ଶୁଣିଲୁ ଯେ ପୋଲିସର ଅତ୍ୟାଚାର ବଢ଼ିଛି, ତାହେଲେ ଆମେ ଡିଜିପିକି ମିଟ୍ କରିବୁ, ତାପରେ ଆମେ ହାଇକୋର୍ଟକୁ ଯିବୁ। ଆମେ ସ୍ପଷ୍ଟ ଭାବରେ ଏସ୍ପିକି ଏକଥା କହିଦେଇଛୁ। ଏସ୍ପି କହୁଛନ୍ତି ପୋଲିସର କିଛି ଦୋଷ ନାହିଁ। ଆମେ କହୁଛୁ ପୋଲିସର ଦୋଷ ନାହିଁ, ଲୋକ କ'ଣ ମାହାଳିଆ କହୁଛନ୍ତି?
ଢିଙ୍କିଆର ଯେଉଁ ପରିସ୍ଥିତି ଆମେ ତାକୁ ଅନୁଧ୍ୟାନ କଲୁ, ଯେଭଳି ଭାବରେ ସାଧାରଣ ଛୋଟ ପିଲା, ମା ଭଉଣୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ବ୍ରିଟିଶ ସମୟରେ ବୋଧେ ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ପୋଲିସ ବି ଏଭଳି ଅତ୍ୟାଚାର କରିବନି। ଛୋଟ ପିଲାମାନେ କାନ୍ଦିକି ଯେଉଁଭଳି ଯେଉଁ ଭାଷାରେ କହିଲେ।